ତ ଆମେ ପଳେଇ ଆସିଛୁ ଅନୁଗୁଳରେ ଥିବା ଇକୋ ପାର୍କକୁ। ତ ଏଠି ଯେହେତୁ ରଜ ଟାଇମ୍ ଚାଲିଛି, ତ ରଜ ଟାଇମ୍ରେ ଏଠି ରଜ ସେଲିବ୍ରେସନ୍ ବି ହୁଏ। ତ ଇଏ ଇକୋ ପାର୍କର ବାହାରର ଦୃଶ୍ୟ। ତ ଏଠି ରଜ ଟାଇମ୍ରେ ବହୁତ ବି ଲୋକ ହୁଅନ୍ତି ସବୁ ବର୍ଷ ଭଳି। ତ ଏଠି ଯେହେତୁ ବର୍ଷା ହେଇଥିଲା, ତ ଏଠି ଏତେ ଲୋକ ହେଇନଥିଲେ, ବହୁତ କମ୍ ହେଇଥିଲେ, ନହେଲେ ସବୁ ବର୍ଷ ବହୁତ ଲୋକ ହୁଅନ୍ତି। ତ ଆମେ ଏବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କଲୁ। ତ ଆମ ସାଙ୍ଗରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଇକୋ ପାର୍କରେ କ'ଣ ସବୁ ରହିଛି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ପହଞ୍ଚି ପାରିବ।
ନା ନା, ପଡ଼ିଯିବୁ, ଖସିଯିବୁ। ମୁଁ ଠେକୁଆ ଦେଖିବି ନା। କେତେଟା ଠେକୁଆ ଅଛି? ଠେକୁଆ ଶୋଇ ପଡ଼ିଛି। ଠେକୁଆ ଶୋଇ ପଡ଼ିଛି ଦେଖ। ଏଇଠି ଏ ଠେକୁଆ ପାଖରେ ଠିଆ ହ, ଠେକୁଆ ପାଖରେ ଠିଆ ହ। ଆସେ।
ତ ପିହୁ ଏଠି ଦେଖିଲା ଠେକୁଆ ଅଛନ୍ତି, ତ ସେ ଠେକୁଆ ପାଖରେ ରହିକି ପୁରା ବିଜି ରହିଗଲା, ସେଠୁ ଜମା ଆସିଲାନି ସହଜରେ।
ବାଜୁଛି ଆଗ।
ତ ରଜ ପାଇଁ ଏଠି ଷ୍ଟଲ୍ ବି ଲାଗିଥାଏ, ଖାଇବା ଷ୍ଟଲ୍। ତ ମୁଁ ପଳେଇ ଆସିଲି ଖାଇବା ପାଇଁ। ତ ସେଇଠି ଆମ ମିଷ୍ଟର ଠିଆ ହେଇଛନ୍ତି, ଝିଅ ସେଠି ଖେଳୁଛି, ତ ତାକୁ ଜଗିକି ଠିଆ ହେଇଛନ୍ତି। ତ ଆମେ ଏବେ ପାର୍କରେ ବୁଲାବୁଲି ସାରିକି, ଫଟୋ ଭିଡ଼ିଓ ସବୁ ଉଠା ଉଠି ସାରିକି, ତ ଆମେ ପଳେଇ ଆସିଲୁ ଟିକେ ସପିଂ କରିବା ପାଇଁ। ତାଙ୍କର ଟିକେ ଗ୍ରୋସରୀ ଜିନିଷ କିଣିବାର ବି ଥିଲା।
नहीं सर, ये ऑफ था, आज आया नहीं था, बताइए।
ଚାଲନ୍ତୁ ସାଙ୍ଗମାନେ, ଦେଖିବା କ'ଣ କ'ଣ ସବୁ ଜିନିଷ ସପିଂ କଲୁ। ଆଉ ବାଟରେ ଆସୁ ଆସୁ ବାଟରେ ବି ଓଦା ହେଇଗଲୁ, ବର୍ଷା ଟିକେ ଝିପ୍ ଝିପ୍ ହେଲା। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଟିଫିନ୍ ବକ୍ସ ଆସିଛି ଝିଅ ପାଇଁ, ଝିଅ ସ୍କୁଲକୁ ନେବ ବୋଲି। ଆଉ ଏଇଟା ବି ଗୋଟେ ଜିଦି କଲା, କହିଲା ମୁଁ ଏଇ ଛୋଟ କୁନି ବକ୍ସଟା ନେବି, ଟିଫିନ୍ ବକ୍ସଟା। ଆଉ ଇଏ ବି ଗୋଟେ ନୁଡ଼ଲ୍ସ, ଦୁଇଟା ନୁଡ଼ଲ୍ସ। ଏଗୁଡ଼ାକ ବିସ୍କୁଟ ସବୁ। ଇଏ ଗୋଟେ କଲଗେଟ୍। ଏଇଟା ଝିଅର ଗୋଟେ କୁନି ବ୍ରସ୍, ଛୋଟ ବ୍ରସ୍। ମାୟୋନିସ୍ ଆଣିଥିଲି। ଏଇଟା ଗୋଟେ ଆଇସ୍କ୍ରିମ୍ ବସିବା ପାଇଁ ତାର ଗୋଟେ କପ୍ ଭଳିଆ ହେଇଛି। ଏଇଟା ଗୋଟେ ହେଉଛି ତାର ଛାଞ୍ଚ।
ଗୁଡ଼ାକ ହେଉଛି ଆକ୍ଚୁଆଲି ଡେଲି ୟୁଜ୍ ପ୍ୟାଣ୍ଟ ଗୁଡ଼ାକ ଝିଅର। ଏଇଟା ଗୋଟେ କଢ଼େଇ ବି ମୁଁ ଆଣିଥିଲି ମୋ ପାଇଁ। ଏଇଟା ଗୋଟେ ରୋଷ୍ଟ କିଟ୍। ଏଇଟା ଗୋଟେ ଅଟା ମ୍ୟାଗି। ସାବୁନ। ଏଇଟା ହେଉଛି ଗୋଟେ ମୁଗ, ଗଜା ମୁଗ। ଏଇଟା ଗୋଟେ ବିସ୍କୁଟ। ମାୟୋନିଜ୍ରେ ଆକ୍ଚୁଆଲି ଗୋଟେରେ ଗୋଟେ ଫ୍ରି ଥିଲା। ଏଇଟା ଝିଅର ଜୋତା। ଆଉ ଏଇଟା ହେଉଛି ଝିଅର ଗୋଟେ ସ୍କୁଲ ବ୍ୟାଗ୍। ଏଇଟା ଗୋଟେ ବହିଟେ ଆଣିଥିଲି ଝିଅ ପାଇଁ। ତ ଏଇତକ ଜିନିଷ ଆମର ଆଜି ସପିଂ ହେଇଗଲା। କ'ଣ ତମର ତ ସବୁ ଜିନିଷ ଆସିଲା, ତମେ କେତେ ଖୁସି? ତମର ତ ସବୁ ଜିନିଷ ଆସିଲା, ତମେ କେତେ ଖୁସି? ବ୍ୟାଗ୍ ପାଇଲ, ସବୁ ପାଇଲ।
ଏତେ ଖୁସି।
କେତେ ଖୁସି?
ମାମା, ମତେ କଣ ପାଇଁ ଏମିତି ଲାଗୁଛି ଯେ ମୁଁ ଡାଉଁଛି ବୋଲି?
କ'ଣ?
ଡାଉଁଛି ବୋଲି ମତେ ହେନ୍ତି ଲାଗୁଛି ଯେ ମୁଁ ଡାଉଁଛି।
କ'ଣ ଲାଗୁଛି ତତେ?
ଲିଫ୍ଟରେ ଯାଉଥିଲି ବୋଲି, ଏମିତି ଲିଫ୍ଟରେ ଯୋଉ ଧୀରେ ଧୀରେ ଯାଉଥିଲା ବୋଲି ମତେ ହେନ୍ତି ଲାଗୁଛି।
ଲିଫ୍ଟ ଧୀରେ ଧୀରେ ଯାଉଥିଲା ବୋଲି ତତେ ସେମିତି ଲାଗୁଛି?
ହଁ।
କେମିତି ଲାଗୁଛି? କେମିତି ଲାଗୁଛି?